ବାଜିରାଉତ ଜାତୀୟ ଫୁଟବଲ କପ୍ର ଆଜି ହେଉଛି ଫାଇନାଲ ମ୍ୟାଚ୍। ତାଳଚେର ସାଉଥ ବଲଣ୍ଡାର ବ୍ଲାକ୍ ଡାଇମଣ୍ଡ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯାଉଛି। ଚର୍ଚିଲ ବ୍ରଦର୍ସ ଫୁଟବଲ କ୍ଲବ ଗୋଆ ଏବଂ ରାଜସ୍ଥାନ ୟୁନାଇଟେଡ୍ ଫୁଟବଲ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଚାଲିଛି। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି।
ଆସୋସିଏସନ, ଜିଲ୍ଲା ପ୍ରଶାସନ, ସବ୍ ଡିଭିଜନାଲ ପ୍ରଶାସନ, ପୋଲିସ ପ୍ରଶାସନ, MCL ଅଧିକାରୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ୟାକୁ ଆମର ବଡ଼ ସ୍ତରକୁ ନେଇକି ଆପଣମାନେ ପ୍ରସିଦ୍ଧି ଦେଲେ, ୟାଦ୍ୱାରା ଆମ ଅଞ୍ଚଳର ମର୍ଯ୍ୟାଦା ବଢ଼ିଲା। ଆମେ ବାଜି ରାଉତକୁ ସଠିକ ଶ୍ରଦ୍ଧାଞ୍ଜଳି ଦେଲେ, ତାଙ୍କ ଆତ୍ମା ଆଜି ତୃପ୍ତ ହେଉଥିବ ଯେ ମୋ ନାଁରେ କମ୍ ସେ କମ୍ 75 ବର୍ଷ ପରେ ଆମର ଯୁବକମାନେ ପ୍ରେରଣା ପାଇଲା ଭଳିଆ କାର୍ଯ୍ୟକ୍ରମ କରାଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ଏ ସମୟକୁ ବି ଅପେକ୍ଷା କରାଯାଇଥିଲା। ବିଜେତା ଟିମ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିବେ କେନ୍ଦ୍ରମନ୍ତ୍ରୀ ଏବଂ ମ୍ୟାଚ୍ ଦେଖିବା ପାଇଁ ପଡ଼ିଆରେ ହଜାର ହଜାର ଦର୍ଶକ ବା ଫୁଟବଲ ପ୍ରେମୀ ଉପସ୍ଥିତ ରହିଛନ୍ତି।